ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ଆମର ଆଜିର ଏଇ ଯେଉଁ ସ୍ପେଶାଲ ବ୍ଲଗ୍ସ ଅଛି, ତ ଆପଣଙ୍କ ପାଇଁ ବହୁତ ଜରୁରୀ ଆଉ ଏଇଟା ବହୁତ ନେସେସରି ଆପଣଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣଙ୍କର ବହୁତ କାମରେ ଆସିବ। ତ ଆଜିର ଭିଡ଼ିଓ ହେଉଛି କ'ଣ ନା, ଆମେ ଆଜି ଗୋଟେ ତେଲ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆପଣଙ୍କ ଆଜିକାଲିକା ଡେ ଟୁ ଡେ ଲାଇଫରେ ବହୁତ ହେୟାର ଫଲ୍ ହେଉଛି ଆଉ ସାଧାରଣତଃ ଶୀତ ହୁଏ, ତ ସେ ରୁପି ଆଉ ଯେଉଁ ଚୁଟିଟା ସବୁବେଳେ ଶୁଖିଲା ଶୁଖିଲା ହେଇଯାଏ। ତ ତେଣୁ ଆମେ ଆଜି ଗୋଟେ ସ୍ପେଶାଲ ତେଲ ପ୍ରସ୍ତୁତ କରିବୁ ଆଉ ଏଇଟା ଆପଣ ଘରେ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ। କିଛି ବେଶୀ କଷ୍ଟ ବି ନାହିଁ, ବେଶୀ କଷ୍ଟ ବି ପଡ଼ିବନି। ତ ଏଭରେଜ ଇଏରେ ଆପଣ ବନେଇ ପାରିବେ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିକି ୟୁଜ୍ କରିପାରିବେ। ଆଉ ସେ ଗୋଟେ ତେଲ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ଦେବ, ଯେଉଁଟାକି ଫାଷ୍ଟ ତ ରୁପି ସମସ୍ୟାର ମୁକ୍ତି ମିଳିବ, କେଶ ଝଡ଼ିବା କମିଯିବ, ତାପରେ ଆପଣଙ୍କ ଚୁଟିକୁ ସାଇନ୍ କରିବ, ସିଲ୍କ କରିବ, ନଟା ହବନି ଯେମିତି, ତ ସ୍ମୁଥ ରଖିବ ଚୁଟିଟାକୁ। ତ ସେସବୁ ଆମେ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆମେ ଆହୁରି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଯେଉଁ ଯେ ଡେ ଟୁ ଡେ ଲାଇଫରେ ଯେଉଁଟାକି ଆପଣଙ୍କ ଦରକାରରେ ଆସିବ, ଯେମିତି ଚୁଟି। ଆଜି ତ ଆମେ ତେଲ ପ୍ରସ୍ତୁତ କରିକି ଦେଖେଇବୁ, ତାପରେ ଆମେ ଫେସ୍ କେମିତି ଗ୍ଲୋ କରିବ, ଯେ କୁଆଡ଼େ ପାର୍ଟିକୁ ଯିବାର ଥିବ ସାଙ୍ଗେ ସାଙ୍ଗେ କେମିତି ଆପଣ ଫେସ୍ର ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ସେ ଟିପ୍ସ ମଧ୍ୟ ଆମେ ଆପଣମାନଙ୍କୁ ଦବୁ ପରବର୍ତ୍ତୀ ପରେ ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଘରେ ତ ମୁଁ ତ କହିବି ନିଶ୍ଚିତ ତେଲ ତିଆରି କରିକି କରନ୍ତୁ। ମୁଁ 100% ସିଓର ଆପଣଙ୍କର ବହୁତ କାମରେ ଆସିବ ଏଇଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଦରକାର ଅଛି, କେମିତି ତେଲ ଆମେ ପ୍ରସ୍ତୁତ କରୁଛୁ, ତ ସେସବୁ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ତେଲ ତିଆରି କରିବା ପାଇଁ ମୁଁ ନେଇଛି କିଛି ମନ୍ଦାର ଫୁଲ ଆଉ ଇଏ ହେଲା ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଆପଣଙ୍କର ମେଡ଼ିସିନ, ଯେକୌଣସି ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ଥିବ। ତ ଭିଟାମିନ୍ ଇ କ୍ୟାପସୁଲ୍, ତାପରେ ମେଥି, ଯେଉଁଟାକି ଆପଣଙ୍କର ତ ରୋଷେଇ ଘରେ ଇଜିଲି ଆଭେଲେବୁଲ୍ ଥିବ ସମସ୍ତଙ୍କ ଘରେ। ଆଉ ଏଇ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍, ଏଇ ଭିଟାମିନ୍ ଇ କ୍ୟାପସୁଲ୍ ତା'ର ବେଶୀ କଷ୍ଟ ବି ନୁହଁ। ଏହାର ଗୋଟେ ଫାଇଲ୍, ପୁରା ଫାଇଲ୍ଟା 20ରୁ 30 ଟଙ୍କା। ଆଉ ଏ ମେଥି ତ ସମସ୍ତଙ୍କ ଘରେ ସାଧାରଣତଃ ରୋଷେଇ ଘରେ ଥାଏ। ତ କିଛି ମେଥି, ୟା ପରେ ଆମେ ନେବା ନଡ଼ିଆ ତେଲ।
ତ ଏତିକି ଜିନିଷ ଆମେ ୟୁଜ୍ କରିକି ବନେଇବା। ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିପାରିବେ, ଯେଉଁଟା ହେଲା ଭେରସୁଙ୍ଗା ପତ୍ର। ତ ଭେରସୁଙ୍ଗା ପତ୍ର ଆମ ପାଖରେ ନାହିଁ, ତ ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ। ସେଟା ମଧ୍ୟ ବହୁତ ଭଲ ହେୟାର ଫଲ୍ କଣ୍ଟ୍ରୋଲ ପାଇଁ ସେଟା ବହୁତ ହି ଭଲ ଜିନିଷ। ତ ଏତିକିରେ ଆମେ ବନେଇ ବି ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ତେଲ ପ୍ରସ୍ତୁତ କରିବା।
ତ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ତ ଗ୍ୟାସ୍କୁ ଅନ୍ କରିକି କଢ଼ା ବସାଇବା। ତ କଢ଼ା ଗରମ ହେଇଗଲା ପରେ ତ ଏଥିରେ ଆମେ ତେଲକୁ ଯେଉଁ ତେଲରେ ଆପଣ କରିବେ, ଭଲ ହେଲା ନଡ଼ିଆ ତେଲ, ସବୁଠୁ ପିଓର ନଡ଼ିଆ ତେଲରେ କରିବେ। ତ ସେ ନଡ଼ିଆ ତେଲକୁ ଆମେ ଏବେ କଢ଼ାରେ ଗରମ କରିବା ସେ ତେଲକୁ। ତ ଯେତିକି ପରିମାଣରେ ତେଲ କରିବେ, ଆଉ ଏ ତେଲକୁ ଷ୍ଟୋର୍ କରିକି ରଖିହେବ, ତେଣୁ ଅଧିକ କରିକି ଷ୍ଟୋର୍ କରି ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ତେଣୁ ମୁଁ ଅଧିକା ତେଲ ଗରମ କରିଦେଲି। ଟିକିଏ ଉଷୁମ ହେଇଗଲା ପରେ ତେଲ, ତା ଦେହରେ ଆମେ ମେଥିକୁ ଆଡ଼୍ କରିଦେବା। ମେଥିକୁ ଆଡ଼୍ କରିସାରିଲା ପରେ ତା ଦେହରେ ଫୁଲ ପକାଇଦେବା। ତ ଯେହେତୁ କି ଯେଉଁ ଫୁଲର ଲାଳୁଆ ଅଂଶଟା ତ ସେ ତେଲରେ ସେ ମିଶିବ ପକାଇଲେ, ତ ନାଳୁଆ ଅଂଶ ତା ତେଲରେ ମିଶିଲେ ଯେଉଁଟାକି ଆମ ଚୁଟିକୁ ସାଇନ୍ କରିବ ଆଉ ଚୁଟି ଝଡ଼ିବା ବି କମ୍ କରିବ। ଆଉ ମେଥିର କାମ ହେଲା ରୁପି ଦୂର କରିବ ଆଉ ନୂଆ ହେୟାର ଗ୍ରୋ କରିବ ମେଥି। ତ ଫୁଲକୁ ପକାଇକି ଆମେ କିଛି ସମୟ ସ୍ଲୋ ଆଞ୍ଚରେ ତାକୁ ଫୁଟାଇବା ପାଇଁ ଛାଡ଼ିଦେବା, କାହିଁକିନା ତେଲରେ ଭଲ ଭାବରେ ଯେମିତି ମେଥି ଆଉ ଫୁଲଟା ଫୁଟିବ। ତ ତେଲ ଫୁଟୁଛି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ଏମିତି ଫୁଟି ସାରିଲା ପରେ ସେ ଯେତେବେଳେ ଭଲ ଭାବେ ଫୁଟିଯିବ, ସେତେବେଳେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ କେମିତି ଫୁଲ ନରମିକି ଭଲ ଭାବରେ ଫୁଟିଲାଣି। ତ ୟାକୁ ଭଲ ଭାବରେ ମଝିରେ ମଝିରେ ମିକ୍ସ କରୁଥିବା ଭଲକି।
ସିମ୍ରେ 10 ମିନିଟ୍ ଖଣ୍ଡ ଫୁଟେଇବେ। ତ ଦେଖନ୍ତୁ, ପାଖାପାଖି ଫୁଟି ଆସିଲାଣି। ଏବେ କ'ଣ କରିଦେବା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି ତାକୁ 10 ମିନିଟ୍ ମାନେ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାର୍ରେ ଛାଣି ନେବା।
ତ ଦେଖନ୍ତୁ, ତେଲକୁ ଆମେ ବାହାର କରି ନେଇଛନ୍ତି। ଏବେ ୟାର କାମ ହେଲା, ଏଥିରେ ଆମେ କ'ଣ କରିବା ନା ଏଇ ତେଲରେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିବା। ତ ମୁଁ ଏତିକି ପରିମାଣ ତେଲରେ 3ଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଛି। ତ ଆପଣ ଆପଣଙ୍କ ତେଲ ଅନୁସାରେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିବେ। ତ କ୍ୟାପସୁଲ୍କୁ ଟିକେ ଫୁଟେଇକି ତା ଭିତର ଯେଉଁ ଅଂଶଟାକୁ, ତା ଭିତରେ ଯେଉଁ ଲିକ୍ୱିଡ଼ଟା ଅଛି, ତାକୁ ଚିପୁଡ଼ି ଦେବେ ସେ ତେଲରେ। ତ ତେଲରେ ଭଲ ଭାବରେ ତାକୁ ଚିପୁଡ଼ି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେ ତେଲ ସହିତ ଭଲ ଭାବରେ ମିକ୍ସ ହେଇଯିବ ସବୁଆଡ଼େ। ତ ଫାଇନାଲି ଆମର ତେଲ ତିଆରି ହେଇଗଲା। ତ ଏକୁ ଆମେ କ'ଣ କରିବା, ଯେଉଁଟାକି ଆପଣଙ୍କ ତେଲ କଣ୍ଟେନର୍, ଗୋଟେ କଣ୍ଟେନର୍ରେ ରଖିଦେବେ। ତ ତାକୁ ଆପଣ ତେଲ ପରିକା ୟୁଜ୍ କରିବେ।
ତ ଦେଖନ୍ତୁ, ଫାଇନାଲି ଆମର ତେଲ ତିଆରି ହେଇଗଲା। ତ ଏକୁ ଆପଣ ଷ୍ଟୋର୍ କରି ରଖିପାରିବେ। ଷ୍ଟୋର୍ କରି ରଖିକି ଆପଣ ୟୁଜ୍ କରିବେ। ଆଉ ସପ୍ତାହକୁ ମିନିମମ୍ 2 ଥର ତେଲ ଲଗେଇବେ। ଧର ଆଜି ତେଲ ତାକୁ ଭଲ ଭାବେ ଲଗେଇଦେଲେ, ଗୋଟେ ଦିନ ତାକୁ ଛାଡ଼ିବେ, ତ ତା ପରଦିନ ଆପଣ ତାକୁ ୱାଶ୍ କରିଦେବେ। ତ ଏ ତେଲ ଲଗେଇକି ଦେଖନ୍ତୁ, ନିଶ୍ଚିତ ମୁଁ ମାନେ ଗ୍ୟାରେଣ୍ଟେଡ଼ ଚୁଟି ଝଡ଼ା ବି କମିଯିବ, ଆଉ ଚୁଟି ସିଲ୍କି ଆଉ ସାଇନ୍ ହେବ, ଆଉ ରୂପି ସମସ୍ୟା ବି ଦୂର ହେବ। ଏଥିରେ ବହୁତ ପ୍ରକାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ, ଆଉ ସିଲ୍କି ଆଉ ସ୍ମୁଥ୍ ଚୁଟି ବି ପାଇବେ ଆପଣ। ତ ନିଶ୍ଚିତ ଏକୁ ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ଚୁଟି ଝଡ଼ା କମିବ, ତାହେଲେ ୟାକୁ ରେଗୁଲାର ୟୁଜ୍ କରନ୍ତୁ। ତ ବନେଇବା ମଧ୍ୟ କିଛି କଷ୍ଟ ବି ନୁହଁ, ସିମ୍ପଲ୍ ବନେଇ ବି ପାରିବେ ଘରେ, ଆଉ ବହୁତ କମ୍ କମ୍ ସାମଗ୍ରୀରେ ବନେଇ ପାରିବେ, ଯେଉଁଟାକି ଘରେ ଇଜିଲି ଆଭେଲେବୁଲ୍ ବି ଅଛି ଆମର ସେସବୁ ଜିନିଷ ଗୁଡ଼ାକ। ତ ସେଇଥିରେ ବନାନ୍ତୁ। ଯେଉଁ କେମିକାଲ ପ୍ରଡ଼କ୍ଟ ଗୁଡ଼ାକ ଛାଡ଼ିକି ଆମେ ତ ହୋମ୍ ପ୍ରଡ଼କ୍ଟ ୟୁଜ୍ କରିକି ଦେଖନ୍ତୁ, ନିଶ୍ଚିତ ବେନିଫିଟ୍ ହେବ। ୟୁଜ୍ କରିକି ଦେଖନ୍ତୁ। ଆଉ ଏବେ ଆମେ ତାକୁ ଆପ୍ଲାଏ କରିବା, କେମିତି ତାକୁ ଚୁଟିରେ ଆପ୍ଲାଏ ହୁଏ। ଏଇଟା ତ ମୁଁ ଷ୍ଟୋର୍ କରିକି ରଖିଦେଲି। ବାକି ଏଇ ଯେଉଁ ପତ୍ର ଆଉ ଏଗୁଡ଼ାକ ରହିଲା, ତ ଏଗୁଡ଼ାକ ମୁଁ ବର୍ତ୍ତମାନ ତାକୁ ମୋ ହେୟାରରେ ଲଗେଇକି ଦେଖେଇବି କେମିତି କ'ଣ ତାକୁ ପୁରା ରୁଟ୍ ପର୍ଯ୍ୟନ୍ତ ଲଗେଇକି ପୁରା ତେଲ ମସାଜ କରିବେ ଚୁଟିକୁ। ତେଲ ଅଏଲ୍ ମସାଜ ସବୁଠାରୁ ଭଲ ଚୁଟି ପାଇଁ। ତ ମୁଁ ଏବେ ୟାକୁ ମସାଜ କରିକି ଦେଖେଇବି, ଆପଣ ଦେଖନ୍ତୁ ଆଉ କରନ୍ତୁ। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ମମି ମୋର ତେଲ ମସାଜ କରୁଛନ୍ତି। ଆଉ ଏଇ ଯେଉଁ ତେଲକୁ ପୁରା ଦେଖନ୍ତୁ, ସେ କେମିତି ପୁରା ମୂଳରୁ ନେଇକି ମସାଜ କରୁଛନ୍ତି। ଆଉ ସବୁ କାହିଁକିନା ମୂଳରେ ଦେଲେ ଚୁଟିଟା କ'ଣ ଭଲସେ ଷ୍ଟ୍ରଙ୍ଗ ହେବ, ଆଉ ରୂପି ଥିବ ନା, ସେଗୁଡ଼ାକ ସବୁ କ୍ଲିଅର ହେବ। ତ ତେଣୁ ମୂଳରୁ ଭଲ ଭାବେ ଆପଣ ମାଲିସ କରିକି ମସାଜ କରିବେ ଅଏଲ୍ଟାକୁ। ଯେହେତୁ ଅଏଲ୍ କରିବା କଥା, କିନ୍ତୁ ଯେହେତୁ ଫୁଲ ରହିଯାଇଥିଲା ନା, ଫୁଲରେ ସେ ଯେଉଁ ଛାଣିଥିଲି ସେଥିରେ ବହୁତ ତେଲ ଥିଲା, ବହୁତ ଅଛି। ତାକୁ ମୁଁ ଛାଣି ଦେଇଥିଲି। ତ ତାକୁ ମସାଜ କରିଦେଲି। ବନେଇକି ଲଗେଇକି ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ ହେବେ, ନୋ ଡାଉଟ୍।
ଦେଖନ୍ତୁ, ତାକୁ ବି ଖାଇଗଲାଣି ଆମ କୁକୁର। ଆଉ ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କଣ ପଟିରେ ଖାଇଯାଉଛି?